ଗତ 24 ଘଣ୍ଟାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଥିବା ସହିତ ତିନୋଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି, ଯେଉଁଟାକି ହାଇଏଷ୍ଟ ମ୍ୟାକ୍ସିମମ୍ ରେନଫଲ୍ ରେକର୍ଡ କରାଯାଇଛି ବାଲେଶ୍ୱର ଜିଲ୍ଲାରେ ଭୋଗରାଇଠାରେ 72 ମିଲିମିଟର। ତା ସହିତ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି ଝାରସୁଗୁଡ଼ାରେ 38 ଡିଗ୍ରୀ ସେଲସିୟସ୍। ଆଉ ଯଦି ଦେଖିବା, ଏବେ ପାଗ ଅନୁକୂଳ ରହିଛି। ମନସୁନ୍, ସାଉଥ ୱେଷ୍ଟ ମନସୁନ୍ର ଫର୍ଦର ପ୍ରୋଗ୍ରେସ୍ ହେବାର ସମ୍ଭାବନା ରହିଛି। ଆଗାମୀ 48 ଆୱାର୍ସରେ ଓଡ଼ିଶାରେ କିଛି ପାର୍ଟ ବି ଆଉ ଆଗକୁ ମନସୁନ୍ ବଢ଼ିବାର ସମ୍ଭାବନା ରହିଛି ଓଡ଼ିଶାର କିଛି ପାର୍ଟରେ, କିଛି କିଛି ଅଂଶରେ। ତା ସହିତ ଯଦି ଦେଖିବା, ବର୍ତ୍ତମାନ ଗୋଟିଏ ଅପର ଏୟାର ସର୍କୁଲେସନ୍ ଏବେ ନର୍ଥ କୋଷ୍ଟାଲ ଆନ୍ଧ୍ରପ୍ରଦେଶ ଆଉ ତା ପାଖାପାଖି ସାଉଥ ଓଡ଼ିଶା ରେ ରହିଛି, ଯେଉଁଟାକି 5.8 କିଲୋମିଟର ତକ ତାର ଏକ୍ସଟେନସନ୍ ରହିଛି ଫ୍ରମ୍ ମିନ୍ ସି ଲେଭେଲ୍, ଆଉ ଯେଉଁଟାକି ସାଉଥ ୱାର୍ଡ଼ ଟିଲ୍ଟ କରୁଛି ଯେତେବେଳେ ୱିଥ୍ ରେସ୍ପେକ୍ଟ ଟୁ ହାଇଟ୍। ଆଗାମୀ 7 ଦିନ ପାଇଁ ଓଡ଼ିଶା ରାଜ୍ୟରେ ବର୍ଷା ରହିବ। ଅନେକ ସ୍ଥାନରେ କିମ୍ବା ଅଧିକାଂଶ ସ୍ଥାନରେ ବର୍ଷା ରହିବାର ସମ୍ଭାବନା ରହିଛି। ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ବି ରେକର୍ଡ ହେଇପାରେ। ଆଉ ଯେଉଁଟାକି ଆମେ ୱାର୍ଣ୍ଣିଂ ଦେଇଛୁ, ପ୍ରବଳ ବର୍ଷା ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ ବି ରହିପାରେ 30ରୁ 40 କିଲୋମିଟର ପର ଆୱାର। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ଜିଲ୍ଲା ଗୁଡ଼ିକ ହେଲେ ଆମର ଖୋର୍ଦ୍ଧା ଜିଲ୍ଲା ଆଉ ନୟାଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି ଜିଲ୍ଲାରେ ଆଗାମୀ 24 ଘଣ୍ଟା ଭିତରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେଇପାରେ। ତା ସହିତ ଅଲଗା ଜିଲ୍ଲା ଗୁଡ଼ିକକୁ ବି ୟେଲୋ ୱାର୍ଣ୍ଣିଂରେ କଭର କରାଯାଇଛି, ଯେଉଁଟାରେ କି ଗୋଟେ କିମ୍ବା ଦୁଇଟା ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଯଦି ଦେଖିବା କାଲି ପାଇଁ, 13 ତାରିଖ ପାଇଁ କି ବି, କାଲି ପାଇଁ କି ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେଇପାରେ, ଯେଉଁଟାକି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ତା ସହିତ ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା, ତା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ଅଲଗା ଡିଷ୍ଟ୍ରିକ୍ଟରେ ବି ବିଜୁଳି ଘଡ଼ଘଡ଼ି ରହିବାର ସମ୍ଭାବନା ରହିଛି। ଆଉ ଯଦି ଦେଖିବା 14 ତାରିଖ ପାଇଁକା ବି ରାଜ୍ୟର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ ହେବା ସହିତ ବିଜୁଳି ଘଡ଼ଘଡ଼ି ବି ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ଯେମିତିକି ମୟୂରଭଞ୍ଜ, କେଉଁଝର, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାରେ ହେଇପାରେ। ଆଉ ବିଜୁଳି ଘଡ଼ଘଡ଼ି ସବୁ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେତେବେଳେ କି ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଯଦି ଦେଖିବା 15 ତାରିଖ ପାଇଁକା, 15 ତାରିଖ ପାଇଁ ବିଜୁଳି ଘଡ଼ଘଡ଼ିର ଆମର ୱାର୍ଣ୍ଣିଂ ଦିଆଯାଏ ନାହିଁ, କିନ୍ତୁ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେଇପାରେ, ଯେମିତିକି ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି ଜିଲ୍ଲାରେ। ଆଉ 16 ତାରିଖରେ ଯଦି ଦେଖିବା, ଆମର ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, କୋରାପୁଟ, ମାଲକାନଗିରି ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି, ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ସୁନ୍ଦରଗଡ଼, ରାୟଗଡ଼ା, ଗଜପତି ଆଉ ନବରଙ୍ଗପୁର ଜିଲ୍ଲାରେ। ଆଉ ଯଦି ଦେଖିବା 17 ତାରିଖରେ ବି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେଇପାରେ, ଯେମିତିକି ମୟୂରଭଞ୍ଜ, କେଉଁଝର, କୋରାପୁଟ ଆଉ ମାଲକାନଗିରି ଜିଲ୍ଲାରେ। ଆଉ ଆମେ 18 ତାରିଖରେ ବି ଆମର ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, କେଉଁଝର ଆଉ ମୟୂରଭଞ୍ଜ ଜିଲ୍ଲାରେ। ଆଉ ଯଦି ଦେଖିବା ବର୍ତ୍ତମାନ ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ପାଇବାର ସମ୍ଭାବନା ରହିଛି ପୁରା ରାଜ୍ୟରେ। ତା ସହିତ ଆଗାମୀ 4 ଦିନ ପରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ନମସ୍କାର।